ପିଲାମାନେ, ଆମେ ଅଭ୍ୟାସ କାର୍ଯ୍ୟ 5.1 ଆରମ୍ଭ କରିବା। କ୍ୱେଶ୍ଚନଟି ଏଇଭଳି ରହିଛି: ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକ ମଧ୍ୟରୁ ଧନାତ୍ମକ ଓ ଋଣାତ୍ମକ ପରିମେୟ ସଂଖ୍ୟା ଗୁଡ଼ିକୁ ବାଛ। ତ ଆମେ ଜାଣିଲେ ଧନାତ୍ମକ ପରିମେୟ ସଂଖ୍ୟା କାହାକୁ କହିବା? ଯାହାର ଲବ ଓ ହର ଉଭୟ ଧନାତ୍ମକ ସଂଖ୍ୟା ହେଇଥିବ, ତାକୁ ଆମେ ଧନାତ୍ମକ ପରିମେୟ ସଂଖ୍ୟା କହିବା। ଏବଂ ଋଣାତ୍ମକ ପରିମେୟ ସଂଖ୍ୟା ଆମେ ଯାହାର ଲବ ବା ହର ଯାହାର ପରିମେୟ ଋଣାତ୍ମକ ହେଇଥିବ, ଆମେ ତାକୁ ଋଣାତ୍ମକ ପରିମେୟ ସଂଖ୍ୟା କରିବା। ତ ଫାର୍ଷ୍ଟ କ୍ୱେଶ୍ଚନର ଆମର ଦେଖ ରହିଛି, 1 ନମ୍ବରରେ ଫାର୍ଷ୍ଟ ରହିଛି 5 ବିଭକ୍ତ 5। ଆମେ ଏଇଠି ଲେଖିଦବା ଧନାତ୍ମକ ପରିମେୟ ସଂଖ୍ୟା। ତ ଏଇଠି ଆମେ ଲେଖିଦବା। ତାପରେ ଆମେ ଋଣାତ୍ମକ ପରିମେୟ ସଂଖ୍ୟା ମଧ୍ୟ ଲେଖିବା। ଯୋଉଟା ଯୋଉଥିରେ ଆସିବ ଆମେ ତାକୁ ଲେଖିଦେବା। ଋଣାତ୍ମକ ପରିମେୟ ସଂଖ୍ୟା, ଋଣାତ୍ମକ ପରିମେୟ ସଂଖ୍ୟା। ତ ଫାର୍ଷ୍ଟ ଦେଖ ଆମର ରହିଛି 5 ବିଭକ୍ତ 5। 5 ବିଭକ୍ତ 5 ଆମର ଧନାତ୍ମକ ହବ, ତ ଏଇଠି ଆମେ ଲେଖିବା। ତାପରେ ରହିଛି 2 ବିଭକ୍ତ 9, ଏଟା ମଧ୍ୟ ଆମର ଧନାତ୍ମକ ସଂଖ୍ୟାରେ ଯିବ। କିନ୍ତୁ ତାପରେ ରହିଛି 3 ବିଭକ୍ତ ମାଇନସ୍ 5। ଦେଖ, ଏଇଠି ଆମର ମାଇନସ୍ 5 ରହିଛି, ଅର୍ଥାତ୍ ଋଣାତ୍ମକ ରହିଛି, ତ ଏଇଟା ଆମର ଋଣାତ୍ମକ ପରିମେୟ ସଂଖ୍ୟା ହବ। ତାପରେ ରହିଛି 5 ବିଭକ୍ତ 12, ଏଟା ହେଲା ଆମର ଧନାତ୍ମକ ପରିମେୟ ସଂଖ୍ୟା। ତାପରେ ଦେଖ ପିଲାମାନେ, ଆମର ରହିଛି ମାଇନସ୍ 3 ବିଭକ୍ତ ମାଇନସ୍ 17। ଦେଖ, ଏଇଠି ଆମେ ଯଦି ଏଇଠି ମାଇନସକୁ ମାଇନସ୍ ସହିତ କାଟିଦବା, ଆମର ରହିଯିବ କ'ଣ? 3 ବିଭକ୍ତ 17। ଆଚ୍ଛା କହିଲ, ଏଇଟା ଆମର ଧନାତ୍ମକ ହବ ନା ଋଣାତ୍ମକ? ଏଇଟା ଆମର ଧନାତ୍ମକ ହବ। ତ ଏଇଠି ଆମେ କ'ଣ କରିବା? ଏହାକୁ ଧନାତ୍ମକ ସଂଖ୍ୟାରେ ଲେଖିବା, ଏହାକୁ ଆମେ ଋଣାତ୍ମକ ସଂଖ୍ୟାରେ ଲେଖିବା ନାହିଁ। ବହୁତ ଗୁଡ଼ିଏ ପିଲା ଆମର ଏହାକୁ ଋଣାତ୍ମକରେ କରିଦିଅନ୍ତି, କାହିଁକି ନା ମାଇନସ୍ ଚିହ୍ନ ଦେଖିକି ଆମେ ଦେଖିବା କି ହର, ଲବ ଏବଂ ହର ଯଦି ଉଭୟ ଋଣାତ୍ମକ ହେଇଥିବ, ତାହେଲେ କଟିଯିବ ଏବଂ ଆମର ସଂଖ୍ୟାଟି ଧନାତ୍ମକରେ ଆସିବ। ତାପରେ ସେମିତି ଆମର ରହିଛି ମାଇନସ୍ 25 ବିଭକ୍ତ 6, ଏଇଟା ମଧ୍ୟ ଆମର ଧନାତ୍ମକରେ ଆସିବ। ତାପରେ ରହିଛି ମାଇନସ୍ 13 ବିଭକ୍ତ 9। ଏଇଟା ଆମର କେବଳ ଦେଖ ଏଇଠି ଋଣାତ୍ମକ ରହିଛି କି ଲବ ରହିଛି, ତ ଏଇ ସଂଖ୍ୟାଟା ଆମର ଋଣାତ୍ମକ ହବ। ତାପରେ ରହିଲା ମାଇନସ୍ 15 ବିଭକ୍ତ 28 ଏବଂ 5 ବିଭକ୍ତ ମାଇନସ୍ 6। ଏ ହେଲା ଆମର ଋଣାତ୍ମକ, ଧନାତ୍ମକ ପରିମେୟ ସଂଖ୍ୟା ଏବଂ ଋଣାତ୍ମକ ପରିମେୟ ସଂଖ୍ୟା। ତ ଆମର 2 ନମ୍ବର କ୍ୱେଶ୍ଚନଟି ରହିଛି ପିଲାମାନେ, ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକୁ ସେମାନଙ୍କ ପ୍ରାମାଣିକ ରୂପରେ ପ୍ରକାଶ କର। ତ 2 ନମ୍ବରର ଫାର୍ଷ୍ଟ କ୍ୱେଶ୍ଚନ ରହିଛି, କରେ ରହିଛି ଆମର ମାଇନସ୍ 22 ବିଭକ୍ତ 55। ଏହାକୁ ଆମେ ପ୍ରାମାଣିକ ରୂପରେ ପ୍ରକାଶ କରିବା। ତା ପୂର୍ବରୁ ଆମେ କ'ଣ କରିବା? 22 ଓ 55ର ଗସାଗୁ ନିର୍ଣ୍ଣୟ କରିବା। ତ 55 ଆଉ 22 ଓ 55ର ଗସାଗୁ କେତେ ହେଇଯିବ? 11 ହେଇଯିବ। ତ ଏହାକୁ ଆମେ କ'ଣ କରିବା? ଲବ ଏବଂ ହରରେ ଭାଗ କରିଦେବା। ମାଇନସ୍ 22 ବିଭକ୍ତ 55ରେ ଆମେ ଭାଗ କରିବା କେତେ? 11 ଭାଗ କରିବା। ତ ଏଇଟା ହେଇଯିବ କେତେ? ମାଇନସ୍ 2, ଏଇଟା ହେଇଯିବ 5। ତ ଏହାର ପ୍ରାମାଣିକ ରୂପ ହେଲା ମାଇନସ୍ 2 ବିଭକ୍ତ 5। ସେହିପରି ଆମର ଖରେ ରହିଛି ପିଲାମାନେ କ'ଣ? 16 ବିଭକ୍ତ ମାଇନସ୍ 24। ତ ଏଇଠି ଆମେ ଦେଖ, ଏହାର ଗସାଗୁ 16 ଓ 24ର ଗସାଗୁ କେତେ ହେଇଯିବ? ଏହାର ଗସାଗୁ ହବ 8। ତ ଆମେ କ'ଣ କରିବା? 16 ବିଭକ୍ତ ମାଇନସ୍ 24ରେ ଆମେ 8 ଭାଗ କରିଦେବା। ଏଇଠି ଆମେ ଭାଗ କରିଦେବା, ହେଇଗଲେ ଆମର କେତେ ହେଇଯିବ? 2 ବିଭକ୍ତ ମାଇନସ୍ 3। ନେକ୍ସଟ ରହିଲା ଆମର 77 ବିଭକ୍ତ। ତାପରେ ଆମର ରହିଛି ଗରେ 77 ବିଭକ୍ତ 132। ତ ଏଇଠି ଆମେ କ'ଣ କରିବା? ପ୍ରଥମେ 77 ଓ 132ର ଗସାଗୁ ବାହାର କରିବା। ତ ଗସାଗୁ ଆମର କେତେ ହେଇଯିବ ଦେଖିବା। 77 ଏବଂ 132, ତ ଏଇଟା ଆମର 2ରେ ଭାଗ ହେଇପାରିବନି, 3ରେ ବି ହେଇପାରିବନି, 4, 5, ତ ଏଇଟା ଆମର ଭାଗ ହବ 11ରେ। 11ରେ ଭାଗ କଲେ ଆମର ହେଇଯିବ ଏଇଠି 7 ହେଇଯିବ, ଏଇଠି 12 ହେଇଯିବ। ତ ଆମେ କ'ଣ କରିବା? ଏହାକୁ ଭାଗ କରିବା। 100।
77 ଏବଂ 132ରେ ଆମେ 11 ଭାଗ କରିଦେବା। ତ ଏଇଠି ହେଇଯିବ କେତେ? 7 ବିଭକ୍ତ 12। ତ 77 ବିଭକ୍ତ 132ର ପ୍ରାମାଣିକ ରୂପ ହେଇଯିବ 7 ବିଭକ୍ତ 12। ନେକ୍ସଟ ରହିଛି ପିଲାମାନେ ଆମର 64 ବିଭକ୍ତ 24। ତ 64 ଆମେ କ'ଣ କରିବା? 64 ଓ 24ର ଗସାଗୁ ନିର୍ଣ୍ଣୟ କରିବା। ତ ଏହାର ଗସାଗୁ ହେଇଯିବ ଆମର କେତେ? 8। ତ ଆମେ କ'ଣ କରିବା? ଭାଗ କରିବା। 64 ବିଭକ୍ତ 24ରେ ଆମେ 8 ଭାଗ କରିବା। 8 ଭାଗ କଲେ ଏଠି ହେଇଯିବ 8 ବିଭକ୍ତ 3। ଏବଂ ଏହାକୁ ଆମେ ଚାହିଁଲେ ମିଶ୍ର ସଂଖ୍ୟାରେ ମଧ୍ୟ ପରିଣତ କରିପାରିବା, 2.2 ବିଭକ୍ତ 3 ହେଇଗଲା। ନେକ୍ସଟ ରହିଛି ଉଁରେ ଆମର ପିଲାମାନେ -27 ବିଭକ୍ତ -15। ତ ଆମେ କ'ଣ କରିବା? 27 ଓ 15ର ଗସାଗୁ ଦେଖିବା। ତ 27 ଓ 15ର ଗସାଗୁ ହେଇଯିବ 3। ତ ଯେହେତୁ ଦିଟା ମାଇନସରେ ରହିଛି, ଋଣାତ୍ମକ ସଂଖ୍ୟା ରହିଛି, ଆମେ କ'ଣ କରିବା? ଏହାକୁ ଧନାତ୍ମକ କରିବା ପାଇଁ ଉଭୟରେ ଆମେ -3 ଭାଗ କରିଦେବା। -3 ଭାଗ କରିଦେଲେ କେତେ ହେଇଯିବ? ଏଇଟା ଆମର 9 ହେଇଯିବ। 9 ବିଭକ୍ତ ଏଇଟା ହେଇଯିବ ଆମର 5। ଏହାକୁ ଆମେ ପୁଣି, ଏ ହେଲା ଆମର ଅପ୍ରକୃତ ସଂଖ୍ୟା, ତ ଏହାକୁ ଆମେ ମିଶ୍ର ସଂଖ୍ୟା କରିଦେବା, 1.4 ବିଭକ୍ତ 5। ତ ଏଇଭଳି ଭାବରେ ଆମେ ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ ନିର୍ଣ୍ଣୟ କରିପାରିବା। 3 ନମ୍ବର କ୍ୱେଶ୍ଚନ ରହିଛି ପିଲାମାନେ ଆମର -55 ବାଇ 27ର, -55 ବାଇ -27କୁ ଆମେ ପ୍ରାମାଣିକ ରୂପରେ ପ୍ରକାଶ କରିବା। ତ ଏଥିପାଇଁ ଆମର କ'ଣ କ'ଣ ସୋପାନ ଦେଇକି ଯିବା, ତାର ସୋପାନ ଗୁଡ଼ିକୁ ଆମେ ଲେଖିବା। ତ ଦେଖ, ଏଇଠି ଆମେ ପ୍ରଥମେ ଜାଣିଛନ୍ତି କ'ଣ? ପ୍ରଥମ ସୋପାନଟି କ'ଣ? ଆମେ 55 ଓ 27ର ଗସାଗୁ ନିର୍ଣ୍ଣୟ କରିବା। ତ ଏଇଠି ଆମେ ଲେଖିଦବା, ଗସାଗୁ ନିର୍ଣ୍ଣୟ କରିବା। ତ ପ୍ରଥମେ ନିର୍ଣ୍ଣୟ କରିସାରିଲେ, ଦେଖ, ଏଇଟା ବି ଗୋଟିଏ ଆମର ମୌଳିକ ସଂଖ୍ୟା ରହିଛି ଏବଂ ଆମର 27 ଗୋଟିଏ ଯୌଗିକ ସଂଖ୍ୟା ରହିଛି। ତ ଏହାର ଗସାଗୁ କେତେ ହେଇଯିବ? ଏ କୋଉଥିରେ ଡିଭାଇଡ ହେଇପାରିବେନି, ତ ଏହାର ଗସାଗୁ ହେଇଯିବ 1। ତ ଏଇଠି ଆମେ ଲେଖିଦବା, 55 ଓ 27ର ଗସାଗୁ ହେଉଛି 1। ତ ଦେଖ ପିଲାମାନେ, ଏଇ ଦିଟା ଆମର ଋଣାତ୍ମକ ସଂଖ୍ୟା ରହିଛି। ତ ଏଇ ଋଣାତ୍ମକ ସଂଖ୍ୟାକୁ ଆମେ ଧନାତ୍ମକ ସଂଖ୍ୟା କରିବା। ତ ଯେହେତୁ ଏହାର ଲବ ଓ ହର ଦିଟା ଯାକ ଋଣାତ୍ମକ ରହିଛି, ତ ସେଥିପାଇଁ ଆମେ କ'ଣ କରିବା କି -55 ଓ -27ରେ ଆମେ କ'ଣ କରିବା? ରେ ଆମେ -1 ଭାଗ କରିବା। -1 ଭାଗ କାହିଁକି କଲେ? -1 ଭାଗ କଲେ ଏ ଦିଟା ଧନାତ୍ମକ ସଂଖ୍ୟା ହେଇଯିବ। ଯେମିତି ଦେଖ, ଏଇଠି -5 25 55 ରହିଲା। ଏଇଠି ଆମେ ସେଥିରେ ଭାଗ କରିବା କେତେ? -1। -27ରେ ଆମେ -1 ଭାଗ କଲେ ଆମର କେତେ ହେଇଯିବ? 25, 55 ବାଇ 27। ତ ଏଇ ସୋପାନ ଦେଇକି ଆମେ ଯିବା। 4 ନମ୍ବର ରହିଛି ଆମର ପିଲାମାନେ, ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକୁ ଭିନ୍ନ ଭିନ୍ନ ସଂଖ୍ୟା ରେଖାରେ ଦର୍ଶାଅ। ପ୍ରଥମେ ରହିଛି ଆମର 2 ବିଭକ୍ତ 3, ତାପରେ ରହିଛି -4 ବିଭକ୍ତ 15, ତାପରେ ରହିଛି -8 ବିଭକ୍ତ 3, ତାପରେ ରହିଛି 5 ବିଭକ୍ତ 2। ତ ପ୍ରଥମେ ଆମେ କରିବା କୋଉଟା? 2 ବିଭକ୍ତ 3। ତ ଏଇଠି ଆମେ ଲେଖିଦେବା 2 ବିଭକ୍ତ 3। 2 ବିଭକ୍ତ 3 ହେଉଛି ଆମର ପ୍ରକୃତ ଭଗ୍ନ ସଂଖ୍ୟା ଏବଂ ଏଇଟା ରହିଛି ଆମର ଧନାତ୍ମକ ବି ରହିଛି। ତ ଆମେ ଯେତେବେଳେ ସଂଖ୍ୟା ରେଖା ଅଙ୍କନ କରିବା, ସବୁବେଳେ ସ୍କେଲର ସାହାଯ୍ୟ ନେବା। ମୁଁ ତମକୁ ଏମିତି ବୁଝେଇ ଦଉଛି, କିନ୍ତୁ ତମେ ଯେତେବେଳେ କରିବ, ସବୁବେଳେ କ'ଣ କରିବ? ସ୍କେଲ ହିଁ ବ୍ୟବହାର କରିବ। ଏଇଟା ଆମେ 0 ନେବା। ଏପଟେ ରହିଲା ଆମର ଧନାତ୍ମକ ସଂଖ୍ୟା ଏବଂ ଏପଟେ ରହିଲା ଆମର ଋଣାତ୍ମକ ସଂଖ୍ୟା। ତ ଏଇଠି ଆମେ ସମାନ ସମାନ ଗାର ଦବା। ସମାନ ଦେଲେ ଆମେ ଏଇଠି 1 ଲେଖିଲେ, 2 ଲେଖିଲେ, ତାପରେ ଆମେ ଏଇଠି 3 ଦେଲେ, ତାପରେ ଏଇଠି ଆମେ ତୀର ଚିହ୍ନ ଦେଇଦେଲେ। ତାପରେ ଏପଟେ ଆମେ କ'ଣ କରିବା? -1 ଦବା, -2 ଦବା। ଦେଖ, ଯେତେବେଳେ ଆମର ପ୍ରକୃତ ଭଗ୍ନ ସଂଖ୍ୟା ରହିବ, ପ୍ରକୃତ ଭଗ୍ନ ସଂଖ୍ୟା ସବୁବେଳେ 0 ଆଉ 1 ମଝିରେ ଥିବ। ତ ସେଥିପାଇଁ ଆମେ ଦେଖିବା ହର ଆମର କେତେ ରହିଛି। ହର ଆମର 3 ରହିଛି। ତ 0 ଆଉ 1 କୁ ଆମେ ତିନି ଭାଗରେ ବିଭକ୍ତ କରିବା। ଯେମିତି ଏଇଟା ଗୋଟିଏ ଭାଗ ହେଲା, ଏଇଟା ଗୋଟିଏ ଭାଗ, ତ ଏଇଠୁ ଏଇଟା ଗୋଟିଏ ଭାଗ, ଏଇଟା ଗୋଟିଏ ଭାଗ, ଏଇଟା ଗୋଟିଏ ଭାଗ, ତିନି ଭାଗ ହେଲା। ତିନି ଭାଗରୁ ଆମେ କେତେ ଭାଗ ନେବା? ଦୁଇ ଭାଗ ନେବା। ଏଇଟା ଗୋଟିଏ ଭାଗ ଏବଂ ଏଇଟା ଗୋଟିଏ ଭାଗ। ତ ଏଇଟାକୁ ଆମେ ଏଇ ଯୋଉ ସ୍ଥାନଟି ହେଲା, ଏ ହେଲା ଆମର 2 ବିଭକ୍ତ 3। ତାପରେ ଆମର ରହିଛି ଖରେ କେତେ ରହିଛି? -4 ବିଭକ୍ତ 5। -4 ବିଭକ୍ତ 5କୁ ଆମେ ସଂଖ୍ୟା ରେଖାରେ ଦର୍ଶେଇବା। ମୁଁ ତମକୁ କହିଲି କି ଆମେ ସ୍କେଲର ବ୍ୟବହାର କରିବା ସବୁବେଳେ। ତ ମୁଁ ଗୋଟିଏ ମଧ୍ୟ ସ୍କେଲ ନେଇକି ତମକୁ ଦେଖେଇବି। ତ ଏଇଭଳିଆ ତମେ ସିଧା ଗାରଟିଏ ଟାଣିବ, ତାପରେ ଚିହ୍ନ ଦବ। ଏବଂ ଏଇଠି ଆମର ଯେତେବେଳେ ଏଇଟା ମାଇନସ୍ ରହିଛି, ତ ଏଇଟା ଋଣାତ୍ମକ ଭଗ୍ନ ପରିମେୟ ସଂଖ୍ୟା ରହିଛି, ତ ଏଇଟାକୁ ଆମେ ଋଣାତ୍ମକ ବାମ ପଟରେ ଦେଖେଇବା। ତ ଏପଟେ ଆମେ 0 1 କରିକି ଛାଡ଼ିଦବା। ତାପରେ ଆମେ 0 ଆଉ ଏଇଠି -1 ଲେଖିବା ଏବଂ ଏଇଠି -2 ଲେଖିଦବା ଏବଂ -3 ମଧ୍ୟ ଲେଖିପାରିବା। ତ 4 ବିଭକ୍ତ 5, 4 ବିଭକ୍ତ 5 ଆମେ ମାଇନସକୁ ଧରିବାନି ଏବଂ 4 ବିଭକ୍ତ 5କୁ ଯଦି ଦେଖିବା, ଏଇଟା ଆମର 0 ଏବଂ -1 ଭିତରେ ହିଁ ଆସିବ। ଏବଂ ଏଇଟା ଆମର 5 ରହିଛି, ତ ଏଇ ଯେଉଁ ସ୍ଥାନଟି ରହିଛି ଏହାକୁ ଆମେ 5 ଭାଗ କରିବା। 1, 2, 3, 4, 5 ଭାଗ ହେଇଗଲା। ଏବଂ ତମେ କ'ଣ କରିବ? ଏହାକୁ ସମାନ ଭାଗ ହିଁ କରିବ ଏବଂ ଦେଖିବ ଏଇଠୁ ଏତିକି ଗୋଟିଏ ଭାଗ ହେଲା, ଏଇଠୁ ଏତିକି ଗୋଟିଏ, 2, ଏ 3, ଏ 4। ତ ଏଇ ଯେଉଁ ଆମର ସ୍ଥାନଟି ରହିଲା, ଏଇ ହେଲା ଆମର -4 ବିଭକ୍ତ 5। ତାପରେ ଆମର ରହିଛି ପିଲାମାନେ ଗରେ -8 ବିଭକ୍ତ 3। ଦେଖ, ଏଇଟା ଗୋଟିଏ ଆମର ଅପ୍ରକୃତ ଭଗ୍ନ ସଂଖ୍ୟା ରହିଛି। ତ ପ୍ରଥମେ ଆମେ ଏହାକୁ ମିଶ୍ର ସଂଖ୍ୟା କରିବା। ମିଶ୍ର ସଂଖ୍ୟା କଲେ ଏ ହେଇଯିବ ଆମର -2.2 ବିଭକ୍ତ 3। ଏଇଟା ତମେ ଅପ୍ରକୃତକୁ ମିଶ୍ର କରିବା ଶିଖିଛ। ତ 8ରେ 3 ଭାଗ କରିଦବ। 8ରେ 3 ଭାଗ କରିଦେଲେ କେତେ ହେଇଯିବ ଆମର? 2 ହେଲା, ଏଠି ହେଲେ 6 ହେଲା। ତ 2.2 ବିଭକ୍ତ 3। ଏବେ ଆମେ ଦେଖିଦେଲେ, ଆମେ ସଂଖ୍ୟାଟି ପାଇଗଲେ। ତାପରେ ଆମେ କ'ଣ କରିବା? ସ୍କେଲ ନେବା ଏବଂ ସଂଖ୍ୟା ରେଖା ସାହାଯ୍ୟରେ ଏହାକୁ ଆମେ ଦର୍ଶେଇବା। କେମିତି ଦର୍ଶେଇବା? ଗାରଟିଏ ଟାଣିଦେବା ପ୍ରଥମେ, ସିଧା ଗାରଟିଏ। ଏବଂ ଏଇଟା ଯେହେତୁ ଆମର ମାଇନସରେ ରହିଛି, ତ ଆମେ କ'ଣ କରିବା? ଏଇପଟେ 0 ଦେଇଦେବା ଏବଂ ଏପଟେ +1 ଦେଇଦେବା ଏବଂ ଏହାକୁ ଆମେ -1, -2 ଏବଂ -3 ବୋଲି ଲେଖିଦେବା। ଲେଖିଦେଲେ ଦେଖ, ଯେତେବେଳେ ଏଇଠି ପୂର୍ଣ୍ଣ ସଂଖ୍ୟା କେତେ ରହିଛି? -2 ରହିଛି। ତ ଏଇ ଯେତେବେଳେ -2 ରହିଛି, ତ ଆମର ସଂଖ୍ୟାଟି -2 ଏବଂ -3 ଭିତରେ ଆସିବ। ଯଦି -3 ପୂର୍ଣ୍ଣ ସଂଖ୍ୟା ଆସିବ, ତ ଆମର ସଂଖ୍ୟାଟି -3 ଏବଂ -4 ମଝିରେ ଆସିବ। ଏବେ ଆମେ ଜାଣିଗଲେ କୋଉଠି ଆସିବ, ତ ଏହା ଭିତରେ ହିଁ ଆସିବ। ଏବଂ ଏଠି ହର କେତେ ରହିଛି? 3 ରହିଛି। ତ ଏହାକୁ ଆମେ ତିନି ଭାଗ କରିବା, ଏକ ଭାଗ, ଦୁଇ ଭାଗ, ତିନି ଭାଗ। ତ ଏଇପଟେ ଆସିଲେ ଏକ ଭାଗ, ଦୁଇ ଭାଗ। ଏଇଠୁ ଆମେ ଯେହେତୁ ଆମର ଏଇଠି ଦୁଇ ଭାଗ ରହିଛି, ତ ଏଇଠି ଆମେ ଦୁଇ ପୂର୍ଣ୍ଣାଙ୍କ ପାଇଲେ। ଏ ହେଲା 1, ଏ ହେଲା 2। ତ ଏଇ ଯେଉଁ ସ୍ଥାନଟା ରହିଲା, ଏ ହେଲା ଆମର -2.2 ବିଭକ୍ତ 3। ଲାଷ୍ଟରେ ରହିଛି ଆମର 5 ବିଭକ୍ତ 2। ଏହାକୁ ଆମେ ମିଶ୍ର ସଂଖ୍ୟା କରିବା। କେତେ ହେଇଯିବ? 2.1 ବିଭକ୍ତ 2। ତ ଏହାକୁ ଆମେ ସଂଖ୍ୟା ରେଖାରେ ଦର୍ଶେଇବା। ସଂଖ୍ୟା ରେଖାରେ ଦର୍ଶେଇବା ପାଇଁ ଆମେ କ'ଣ କରିବା? ଗୋଟିଏ ଗାରଟିଏ, ସିଧା ଗାରଟିଏ ଏମିତି ଟାଣିଦେବା ଏବଂ ଏଇଟା ଆମର ଧନାତ୍ମକ ସଂଖ୍ୟାରେ ରହିଛି, ତ ଆମେ ଧନାତ୍ମକରେ ଦର୍ଶେଇବା। ଏଇଠି ଆମେ -1 ନେଇଯିବା ଏବଂ ଏଇଠି ଆମେ 0 ନେଇଯିବା ଏବଂ ଏପଟେ ଆମେ +1 ହେଲା ଆମର, ଏଇଠି ଆମେ +2 ନବା ଏବଂ +3 ନବା। ତ ଏଇଠି ଦେଖ, ଆମର 2 ରହିଛି, ପୂର୍ଣ୍ଣ ସଂଖ୍ୟା 2 ରହିଛି ଏବଂ ଆମର ସଂଖ୍ୟାଟି ରହିଛି 1 ବିଭକ୍ତ 2। ଅର୍ଥାତ୍ ଆମର ଯେଉଁ ସଂଖ୍ୟାଟି ଆସିବ, 2 ଆଉ 3 ମଝିରେ ହିଁ ଆସିବ। ଏଇଠି ଆମେ ଦେଖିଲେ କେତେ ରହିଛି? ହର 2 ରହିଛି। ତ ଏହାକୁ ଆମେ ଦୁଇ ଭାଗ କରିଦେବା। ଏ ଗୋଟିଏ ଭାଗ, ଏଇଠୁ ଏତିକି ଗୋଟିଏ ଭାଗ। ତ ଦୁଇ ପୂର୍ଣ୍ଣାଙ୍କ, ଏଇଟା ହେଇଗଲା ଦୁଇ ପୂର୍ଣ୍ଣାଙ୍କ, ଏ ହେଲା ଆମର 1। ତ 2.1 ବିଭକ୍ତ 2।
ଏଇଭଳି ଭାବରେ ଆମେ ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ ଦର୍ଶେଇ ପାରିବା। ଏଇଠି ଆମର ସେସନଟି ସରିଲା। ଯଦି ତମକୁ ଏ ସେସନଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିକି ଜଣେଇବ ଏବଂ କମେଣ୍ଟଟିଏ ନିଶ୍ଚୟ କରିବ ଏବଂ ସେୟାର କରିବାକୁ ଭୁଲିବ ନାହିଁ।